ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଳର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ବା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ଦିଆଯାଇଛି ଅଫିସିଆଲ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟରେ। ତ ମୋଟ ପଦବୀ ଦେଖିବାକୁ ଗଲେ 4790ଟି ରହିଛି। ଦେଖନ୍ତୁ, ଏଠି ଦିଆଯାଇଛି, "For the above recruitment, the interested candidate may access detailed advertisement giving eligibility criteria relating to age, education qualification, district wise and category wise vacancy position, plan of examination, criteria for physical standard measurement and physical efficiency test by visiting odishapolice.gov.in and www.opssb.nic.in." ତ ଆପଣଙ୍କୁ ଏଇଠି ଦିଆଯାଇଛି, ଯେଉଁଟାକି ଓଡ଼ିଶା ପୋଲିସର ୱେବସାଇଟ୍ କିମ୍ବା ଓଡ଼ିଶା ପୋଲିସ SSB ବା opssb.nic.in, ଏଇ ଦୁଇଟା ସାଇଟ୍ରୁ କେଉଁ ସାଇଟ୍କୁ ବି ଯାଇକି ଆପଣମାନେ ଡିଟେଲ୍ ଚେକ୍ କରିପାରିବେ। ଯେତେବେଳେ ଫୁଲ୍ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବି। The website will open for submission of application on 30/12/2022 9 AM। ତ ଆପଣମାନେ 30 ତାରିଖ ଠାରୁ ଆର ଅନଲାଇନ୍ ଆପ୍ଲିକେସନ୍କୁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ କ'ଣ ଦିଆଯାଇଛି ଦେଖନ୍ତୁ। The last date for submission of online application is 21/1/2023। ତ ଲାଷ୍ଟ ଡେଟ୍ ଦିଆଯାଇଛି ଯେଉଁଟାକି 21 ଜାନୁଆରୀ 2023। ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏଇଠି ଦିଆଯାଏ ନାହିଁ। ତ ଆପଣମାନେ କିଛି ସମୟ ୱେଟ୍ କରନ୍ତୁ, ଆର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା ଆସିଯିବ। ତ ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ମୁଁ ଆପଣମାନଙ୍କୁ ଡିଟେଲରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। Thank you.